ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଖାଦ୍ୟ ସୁରକ୍ଷା ବିଭାଗ, ଅବକାରୀ ଟିମ୍ ଏବଂ ପୌର ପରିଷଦର ମିଳିତ ସହଯୋଗରେ ଆଜି ସହରର ବିଭିନ୍ନ ଦୋକାନ ଓ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ଖାଦ୍ୟ ଲାଇସେନ୍ସ ଯାଞ୍ଚ ସହ ବେଆଇନ ନିଶାଦ୍ରବ୍ୟ କାରବାର ବିରୋଧରେ ଏହି ଅଭିଯାନ ଆରମ୍ଭ ହୋଇଛି। ମାଲକାନଗିରି ପୌର ପରିଷଦ ଅଞ୍ଚଳରେ ଖାଦ୍ୟର ମାନ ଏବଂ ବେଆଇନ ନିଶାଦ୍ରବ୍ୟ କାରବାରକୁ ରୋକିବା ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଯାଞ୍ଚ କରାଯାଇଛି।
ରିସେଣ୍ଟ ନୋଟିଫିକେସନ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେଉଁଟାକି ଆମର ଓଡ଼ିଶାରେ ଟୋବାକୋ ଆଣ୍ଡ ନିକୋଟିନ୍ ପ୍ରଡ଼କ୍ଟସକୁ ବ୍ୟାନ୍ କରାହେଇଛି, ସେଇ ବ୍ୟାନ୍ ଅର୍ଡ଼ରକୁ ଏକ୍ସରସାଇଜ୍ କରିବା ପାଇଁ ଆଜି ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହଯୋଗ ଆଣ୍ଡ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ମିଳିତ ଚଢ଼ାଉ ହେଇଥିଲା ମାଲକାନଗିରି ମାର୍କେଟରେ। ମାଲକାନଗିରି ସଦରରେ ଆମେ ଚେଷ୍ଟା କରିଥିଲୁ କି ଯେତେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ, ଷ୍ଟକିଷ୍ଟ, ଟ୍ରାନ୍ସପୋର୍ଟେସନ୍ ଅଛି ଆଣ୍ଡ ଛୋଟ ବଡ଼ ରିଟେଲ ସପ୍ସ ଯାହା ବି ଅଛି, ତାକୁ ଆମେ ଆୱେର୍ କରିକି ତାଙ୍କୁ ଏଇ ଜଣାଇବା ପାଇଁ, ବ୍ୟାନ୍ ଅର୍ଡ଼ରର ଇନଫର୍ମେସନ୍ ଦେବା ପାଇଁ ଆମେ ଆଜି ରେଡ୍ କଣ୍ଡକ୍ଟ କରିଥିଲୁ, ଯେଉଁଥିରେ ଆମେ ଅନକଣ୍ଟ୍ରୋଲଡ ମାନେ ଯେଉଁଠି ଷ୍ଟକ୍ ଆମେ ପାଇଛୁ ତାଙ୍କୁ ଆମେ ପେନାଲାଇଜ୍ କରିଛୁ। ଆଉ ଯେଉଁଠି ମିନିମମ୍ ବି ଯେଉଁ ଯେଉଁ ଜାଗାରେ କମ୍ ବାହାରିଛି ଟୋବାକୋ ଆଇଟମ୍ସ, ତାଙ୍କୁ ଆମେ ଆୱାରନେସ୍ ମେଟେରିଆଲ୍ସ ଏବଂ ମିନିମମ୍ ପେନାଲ୍ଟି କରିକି ତାଙ୍କୁ ଆମେ ଆୱେର୍ କରିଛୁ।
ଖାଦ୍ୟ ସୁରକ୍ଷା ବିଭାଗର ଅବକାରୀ ବିଭାଗ ଏବଂ ମ୍ୟୁନିସିପାଲିଟି ଟିମ୍ ସହ ପ୍ରତ୍ୟେକ ଛୋଟ ବଡ଼ ଦୋକାନ ଓ ଗୋଦାମରେ ଚଢ଼ାଉ କରିଥିଲେ। ଲାଇସେନ୍ସ ଯାଞ୍ଚ ସମୟରେ ଅନେକ ଦୋକାନୀଙ୍କର ଖାଦ୍ୟ ପଞ୍ଜୀକରଣ ବା ଲାଇସେନ୍ସ ନଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଏହି ଚଢ଼ାଉ ସମୟରେ ବିପୁଳ ପରିମାଣର ଗୁଟଖା, ସିଗାରେଟ୍ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ଜବତ କରାଯାଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇ ନିଶାମୁକ୍ତ ରୁହନ୍ତୁ ଏବଂ ମାଲକାନଗିରି ଜିଲ୍ଲାକୁ ନିଶାମୁକ୍ତ କରନ୍ତୁ, ଏହି ବାର୍ତ୍ତା ସହ ବ୍ୟବସାୟୀଙ୍କୁ ବେଆଇନ ଜିନିଷ ନ ବିକିବାକୁ ଚେତାବନୀ ଦିଆଯାଇଛି।
ଚାଲିଛି ଆମର ଟୋବାକୋ ଫ୍ରି ଜୋନ୍ ମାଲକାନଗିରି କି ଆମେ ଚାହୁଁଛୁ ଟୋବାକୋ ଫ୍ରି ଜୋନ୍ କରିବୁ ବୋଲି। ଏଇଟା ଜଏଣ୍ଟଲି ଗୋଟେ ଚାଲିଛି। ଆମର ଫୁଡ୍ ସେଫ୍ଟି ଅଫିସର, ତା ସହିତ ଅଛି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛନ୍ତି ଆଉ municipality staff also join there. One by one ଆମେ ତ ଚେକ୍ କରୁଛୁ, ଫିର୍ ବି କିଛି ଦୋକାନ ଆମେ ବନ୍ଦ ହେବାର ଆମେ ନଜରକୁ ଆସିଛି। ଫିର୍ ବି ଆମେ ଟ୍ରାଏ ଟୁ ସେମାନଙ୍କୁ periodically one by one checking କରିବୁ। ଯେଉଁମାନେ ବି ଅନଅଥରାଇଜ୍ ଆମର ନୋଟିଫିକେସନଟାକୁ ଡିସଓବେ କରୁଛନ୍ତି, ତା ଉପରେ ମଧ୍ୟ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ। ଯେମିତି କହିଲେ ଆମର ଫୁଡ୍ ସେଫ୍ଟି ଅଫିସର କହିଲେ କି ଆମେ ଚାଲିବ ମାସେ 2 ମାସ ଏଭଳି ଚାଲିବ। ଚାଲିଲା ପରେ ଆମେ we want to try to tobacco free zone of Malkangiri district. Okay, thank you.
ଆଗାମୀ ଦିନରେ ମଧ୍ୟ ଏହିଭଳି ଯାଞ୍ଚ ପ୍ରକ୍ରିୟା ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଆଜି ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହଯୋଗ ଆଣ୍ଡ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ମିଳିତ ଚଢ଼ାଉ ହେଇଥିଲା ମାଲକାନଗିରି ମାର୍କେଟରେ। ମାଲକାନଗିରି ସଦରରେ ଆମେ ଚେଷ୍ଟା କରିଥିଲୁ କି ଯେତେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ, ଷ୍ଟକିଷ୍ଟ, ଟ୍ରାନ୍ସପୋର୍ଟେସନ୍ ଅଛି ଆଣ୍ଡ ଛୋଟ ବଡ଼ ରିଟେଲ ସପ୍ସ ଯାହା ବି ଅଛି, ତାକୁ ଆମେ ଆୱେର୍ କରିକି ତାଙ୍କୁ ଏଇ ଜଣାଇବା ପାଇଁ, ବ୍ୟାନ୍ ଅର୍ଡ଼ରର ଇନଫର୍ମେସନ୍ ଦେବା ପାଇଁ ଆମେ ଆଜି ରେଡ୍ କଣ୍ଡକ୍ଟ କରିଥିଲୁ, ଯେଉଁଥିରେ ଆମେ ଅନକଣ୍ଟ୍ରୋଲଡ ମାନେ ଯେଉଁଠି ଷ୍ଟକ୍ ଆମେ ପାଇଛୁ ତାଙ୍କୁ ଆମେ ପେନାଲାଇଜ୍ କରିଛୁ। ଆଉ ଯେଉଁଠି ମିନିମମ୍ ବି ଯେଉଁ ଯେଉଁ ଜାଗାରେ କମ୍ ବାହାରିଛି ଟୋବାକୋ ଆଇଟମ୍ସ, ତାଙ୍କୁ ଆମେ ଆୱାରନେସ୍ ମେଟେରିଆଲ୍ସ ଏବଂ ମିନିମମ୍ ପେନାଲ୍ଟି
ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଚାଟ୍ ନ୍ୟୁଜ୍।